Jersey number 18, 1988 November 5। ହଁ, ଜର୍ସି ନମ୍ବର 18 ବିରାଟ କୋହଲି। ଆଜି ବିରାଟ କୋହଲି 36 ବର୍ଷରେ ପାଦ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ସେ ଡେବ୍ୟୁ କରିଥିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ରୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ। ୟା ଭିତରେ ଦୀର୍ଘ ପଥ ସେ ଅତିକ୍ରମ କରିସାରିଲେଣି। ଲମ୍ବା ସମୟ ଧରି ଆରସିବି ସହିତ ରହିଛନ୍ତି। ଭାରତୀୟ ଦଳକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଏବଂ ୱାର୍ଲଡ କପ୍ ଜିତେଇବାରେ ମଧ୍ୟ ତାଙ୍କର ଅବଦାନ ରହିଛି। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ଟେଷ୍ଟ ସିରିଜ୍ ଥିଲା, ସେଠି ବିରାଟ କୋହଲି ଫ୍ଲପ୍ ମାରିଥିଲେ। କିନ୍ତୁ ଆଜି ହେଉଛି ବିରାଟ କୋହଲିଙ୍କର ହାପି ବାଲା ବାର୍ଥଡେ। ଆଉ ହାପି ବାର୍ଥଡେରେ ଅନୁଷ୍କା ଶର୍ମା, ବିରୁଷ୍କା, ଅର୍ଥାତ୍ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା, ବିରାଟ କୋହଲିଙ୍କ ୱାଇଫ୍ ଅନୁଷ୍କା ଶର୍ମା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆଜି ଗୋଟିଏ ଫଟୋ ସେୟାର କରିଛନ୍ତି। ଯେହେତୁ ଆଜି ବିରାଟ କୋହଲିଙ୍କର ହାପି ବାର୍ଥଡେ, ମୁଁ କହିବି ସେ ଫଟୋକୁ ଟିକେ ଦେଖାଇବା ପାଇଁ। ଇଏ ହେଉଛି ସେଇ ଫଟୋ, ଯେଉଁ ଫଟୋରେ ବିରାଟ କୋହଲି ନିଜ ପୁଅ ଅକାୟାକୁ କ୍ୟାରି ବ୍ୟାଗ୍ରେ ଧରିଛନ୍ତି ଏବଂ ନିଜ ଝିଅଙ୍କୁ ସେ ଗୋଟିଏ ହାତରେ ଧରିଛନ୍ତି। ଆମେ ଲକ୍ଷ୍ୟ କରିଥିବା ଅନେକ ସମୟରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ନିଜ ପିଲାମାନଙ୍କର ଫଟୋ ହାଇଡ୍ କରି ରଖନ୍ତି ମିଡ଼ିଆରୁ, ଇନଷ୍ଟାଗ୍ରାମରୁ। କିନ୍ତୁ ଆଜି ଯେତେବେଳେ ବିରାଟ କୋହଲି 36 ବର୍ଷରେ ପାଦ ଦେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ହାପି ବାର୍ଥଡେ ୱିଶ୍ କରିଛନ୍ତି ତାଙ୍କ ପତ୍ନୀ ଅନୁଷ୍କା ଶର୍ମା, ସେତେବେଳେ ସେ ଗୋଟିଏ ଫଟୋ ସେୟାର କରୁଛନ୍ତି। ହ୍ୱାଇଟ୍ ସାର୍ଟ ଏବଂ ଆପଣ ବ୍ରାଉନ୍ ପେଣ୍ଟରେ ବିରାଟ କୋହଲି ରହିଛନ୍ତି ଏବଂ ବିରାଟ କୋହଲିଙ୍କ ପୁଅ ତାଙ୍କ କୋଳରେ ରହିଛି ଏବଂ ନିଜ ଝିଅକୁ ସେ ଗୋଟିଏ ହାତରେ ଉଠେଇକି ଧରିଛନ୍ତି। ଏ ଫଟୋ ଏବେ ଭାଇରାଲ ହେବାରେ ଲାଗୁଛି। ଏବଂ କେବଳ ସେତିକି ନୁହଁ, କ୍ରିସ୍ ଗେଲଙ୍କଠୁ ଆରମ୍ଭ କରି ଯୁବରାଜ ସିଂ ପର୍ଯ୍ୟନ୍ତ ସମସ୍ତେ ଆଜି ବିରାଟ କୋହଲିଙ୍କୁ ହାପି ବାର୍ଥଡେ ୱିଶ୍ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିରାଟ କୋହଲି ଏବେ ଟାଇମ୍ ପାଇଲେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସୋ ସେ ଏବେ ଲଣ୍ଡନରେ ରହୁଛନ୍ତି। ଭାରତ ୱାର୍ଲଡ କପ୍ ଜିତିଲା ପରେ, ଅର୍ଥାତ୍ ଟି20 ୱାର୍ଲଡ କପ୍ ଜିତିଲା ପରେ ବିରାଟ କୋହଲି ଭାରତ ଆସିଥିଲେ ଏବଂ ଅଳ୍ପ ସମୟ ରହି ସେ ଲଣ୍ଡନ ଯାଇଥିଲେ, କାରଣ ଲଣ୍ଡନରେ ଅନୁଷ୍କା ଶର୍ମା, ବିରାଟ କୋହଲି ଏବଂ ତାଙ୍କର ଯେଉଁ ଦୁଇ ପିଲା ରହିଛନ୍ତି, ସେମାନେ ବର୍ତ୍ତମାନ ଲଣ୍ଡନରେ ରହିଛନ୍ତି। ଏବଂ ତାର ମୁଖ୍ୟ କାରଣ ହେଉଛି ଯେ ଭାରତରେ ମିଡ଼ିଆ କୋଉଠି ନା କୋଉଠି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହୁଥିଲା। କିନ୍ତୁ ଏବେ ଅନୁଷ୍କା ଶର୍ମା ମିଡ଼ିଆଠୁ ବହୁତ ଦୂରରେ ଅଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଅଳ୍ପ ବହୁତ ପୋଷ୍ଟ ଦେଖିବାକୁ ମିଳେ। ଏଇ କିଛି ଦିନ ତଳେ ଗୋଟିଏ ମଜାଳିଆ ଭିଡ଼ିଓ ଆସିଥିଲା, ଯେଉଁଠି ଅନୁଷ୍କା ଶର୍ମା ବୋଲିଂ କରୁଥିଲେ ଏବଂ ବିରାଟ କୋହଲି ବ୍ୟାଟିଂ କରୁଥିଲେ ଏବଂ ବହୁତ ଜୋରରେ ସେ ଭିଡ଼ିଓ ଭାଇରାଲ ହେଇଥିଲା। ଏବଂ ତାପରେ ଇଏ ହେଉଛି ସେଇ ଫଟୋ, ଯେଉଁ ଫଟୋରେ ବିରୁଷ୍କାଙ୍କର ଦୁଇ ସନ୍ତାନ ଯିଏ ରହିଛନ୍ତି, ଅକାୟା ଆଉ ବାମିକା, ସେ ଦୁଇ ଜଣଙ୍କର ଫଟୋ ଅଛି। ପୁଅକୁ କୋଳରେ ଧରିଛନ୍ତି, ଝିଅକୁ ଗୋଟେ ହାତରେ ଉଠେଇକି ରଖିଛନ୍ତି ବିରାଟ କୋହଲି। ଆଜି ଜର୍ସି ନମ୍ବର 18 ବିରାଟ କୋହଲିଙ୍କର ହାପି ବାଲା ବାର୍ଥଡେ। ତାଙ୍କୁ 36 ବର୍ଷ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆରସିବି ମଧ୍ୟ ତାଙ୍କୁ ରିଟେନ୍ କରିଛି। ଏଥର ମଧ୍ୟ ବିରାଟ କୋହଲି ଆରସିବି ପଟୁ ଦେଖାଯିବେ। ଏବଂ ୟାରି ଭିତରେ ଗୋଟିଏ କଥା କୋଉଠି ନା କୋଉଠି ବିରାଟଙ୍କ ଫ୍ୟାନଙ୍କ ମନକୁ ଆସୁଥିବ ଯେ ବିରାଟ କୋହଲି ଟେଷ୍ଟରେ ଟିକେ ଆଉଟ୍ ଅଫ୍ ଫର୍ମ ଚାଲିଛନ୍ତି। ନ୍ୟୁଜିଲାଣ୍ଡ ସିରିଜରେ ବିରାଟଙ୍କର ବ୍ୟାଟିଂ ଏକଦମ ଫ୍ଲପ୍ ଥିଲା ଏବଂ ଯାହା ନଜର ରହିବ ଯେତେବେଳେ ଭାରତୀୟ ଟିମ୍ର ପରବର୍ତ୍ତୀ ଟେଷ୍ଟ ସିରିଜ୍ ଯାହା ରହିଛି ଅଷ୍ଟ୍ରେଲିଆ ସହିତ, ସେଠି ବିରାଟଙ୍କର ପରଫର୍ମାନ୍ସ କ'ଣ ରହିବ, ୟା ଉପରେ ସମସ୍ତଙ୍କର ନଜର ରହିବ। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।